ମସ୍ତିଷ୍କକୁ ଶାନ୍ତ କରିନିଅନ୍ତୁ। ଯଦି କେଉଁଠି କିଛି ଶବ୍ଦ ବି ଆସୁଛି, ତାକୁ ବି ବନ୍ଦ କରିଦିଅନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖାଇବୁ ଓ ଶୁଣାଇବୁ, ସେଥିପାଇଁ କେବଳ ପରିବେଶରେ ଶାନ୍ତି ଜରୁରୀ ନୁହେଁ, ବରଂ ମସ୍ତିଷ୍କ ଶାନ୍ତ ରହିବା ନିହାତି ଜରୁରୀ।
ଧ୍ୟାନର ସହ ଶୁଣନ୍ତୁ ଏହି ଶବ୍ଦ। 3 ବିଲିୟନ ପ୍ରକାଶ ବର୍ଷ ଦୂରରୁ ଆସିଛି ଏହି ଶବ୍ଦ। ଏହି ଶବ୍ଦ ହୋଇଥାଇପାରେ ଜୀବନର ଡାକ। ଏହି ଶବ୍ଦ ଆପଣଙ୍କ ଓ ମୋ ପାଇଁ ଏକ ଅବୁଝା ରହସ୍ୟ ପରି, କିନ୍ତୁ ବ୍ରେକ୍ ଥ୍ରୁ ଲିସନର ବୈଜ୍ଞାନିକମାନଙ୍କ ପାଇଁ ଏହି ଶବ୍ଦ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ଉଦ୍ଭାବନ, ଯେଉଁଥିରେ ପୃଥିବୀଠାରୁ ପ୍ରାୟ 300 କୋଟି ପ୍ରକାଶ ବର୍ଷ ଦୂରର ଅନ୍ୟ କେଉଁ ଗ୍ରହର ଜୀବନର ଡାକ ଲୁଚି ରହିଥାଇପାରେ। ଏପରି ତ ଏହି ଶବ୍ଦର ରେକର୍ଡ ହେବାରେ ବର୍ଷେ ଉପରେ ବିତିଗଲାଣି। ହେଲେ ବ୍ରେକ୍ ଥ୍ରୁ ଲିସନ ପକ୍ଷରୁ ଯେଉଁ ମନ୍ତବ୍ୟ ଆସିଛି, ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ବ୍ରେକ୍ ଥ୍ରୁ ଲିସନ ପକ୍ଷରୁ କୁହାଯାଇଛି ଯେ ଏକ ବିସ୍ଫୋରଣ ମଧ୍ୟରେ ଅଧିକାଂଶ ଏଫ୍ଆର୍ବିର ଚିହ୍ନଟ କରାଯାଇଛି, କିନ୍ତୁ FRB 121102 ହିଁ ଏପରି ଏକ ନକ୍ଷତ୍ର ମଣ୍ଡଳ ରହିଛି ଯେଉଁଠାରୁ ପ୍ରତିକ୍ଷଣ ତରଙ୍ଗ ସୃଷ୍ଟି ହେଉଛି। FRB 121102 ନକ୍ଷତ୍ର ମଣ୍ଡଳରୁ ଆସୁଥିବା ଧ୍ୱନି ତରଙ୍ଗ କ'ଣ ଓ ଏହାର ଚିହ୍ନଟ ସହ ଭାରତର କ'ଣ ସମ୍ପର୍କ ଏବଂ କ'ଣ ଏହି ବ୍ରେକ୍ ଥ୍ରୁ ଲିସନ, ସେ ସମ୍ପର୍କରେ ବିସ୍ତାରରେ କହୁଛୁ। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ଏହି ବ୍ରେକ୍ ଥ୍ରୁ ଲିସନ। ବୁଦ୍ଧିମାନ ବାହ୍ୟ ମହାକାଶ ଉପରେ ରିସର୍ଚ୍ଚ ପ୍ରୋଜେକ୍ଟର ନାଁ ହେଉଛି ବ୍ରେକ୍ ଥ୍ରୁ ଲିସନ। 2015ରେ ଷ୍ଟିଫେନ୍ ହକିନ୍ସ ୟୁରି ମିଲରଙ୍କ ସହିତ ମିଶି ବ୍ରେକ୍ ଥ୍ରୁ ଲିସନର ଆରମ୍ଭ କରିଥିଲେ। ବ୍ରେକ୍ ଥ୍ରୁ ଲିସନ ପ୍ରୋଜେକ୍ଟ ଅନ୍ତର୍ଗତ ପୃଥିବୀର ନିକଟବର୍ତ୍ତୀ 1 ଲକ୍ଷ ତାରା ଉପରେ ରିସର୍ଚ୍ଚ ଚାଲିଛି। ଆଖପାଖର 100 ଆକାଶଗଙ୍ଗାରୁ ଆସୁଥିବା ପ୍ରାୟ 1000 କୋଟି ତରଙ୍ଗକୁ ଶୁଣାଯାଉଛି। ଆମ ନିଜସ୍ୱ ନକ୍ଷତ୍ର ମଣ୍ଡଳୀ ପରିଧି ବାହାରୁ ଆସୁଥିବା ଏହି ଶବ୍ଦକୁ ଶୁଣିବା ପୂର୍ବରୁ ପ୍ରଥମେ ଏହାକୁ ଅଷ୍ଟ୍ରେଲିଆରେ ପାର୍କସ ଟେଲିସ୍କୋପ ଦ୍ୱାରା ଧରାଯାଇଥିଲା। ଏହାପରେ ଗତ ବର୍ଷ ୱେଷ୍ଟ ଭର୍ଜିନିଆରେ ଗ୍ରୀନ୍ ବ୍ୟାଙ୍କ ଟେଲିସ୍କୋପର ସାହାଯ୍ୟରେ ଚିହ୍ନଟ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ଏହି ଚିହ୍ନଟର କ'ଣ ରହିଛି ଇଣ୍ଡିଆନ କନେକ୍ସନ। 2017ରେ FRB 121102କୁ ଚିହ୍ନଟ କରାଯିବାର ଘୋଷଣା ହୋଇଥିଲା। FRB 121102 ଚିହ୍ନଟର ଶ୍ରେୟ ଡକ୍ଟର ବିଶାଲ ଗଜ୍ଜରକୁ ଦିଆଯାଏ। ଡକ୍ଟର ବିଶାଲ ଗଜ୍ଜର ଗୁଜରାଟର ମୂଳ ବାସିନ୍ଦା। ଡକ୍ଟର ବିଶାଲ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ବର୍କଲେରେ ପୋଷ୍ଟ ଡକ୍ଟରାଲ ଗବେଷକ ଅଟନ୍ତି। ଡକ୍ଟର ବିଶାଲଙ୍କ ଗବେଷଣା ଓ ବିଶ୍ଳେଷଣରୁ FRB 121102ର ଅନୁସନ୍ଧାନ ହୋଇଥିଲା। ଏବେ ଆସନ୍ତୁ ଦେଖିବା କ'ଣ ଏହି FRB 121102 ଏବଂ ସେଠାରୁ କିପରି ଶବ୍ଦ ଆସୁଛି। ଏଫ୍ଆର୍ବିର ଅର୍ଥ ଫାଷ୍ଟ ରେଡିଓ ବ୍ଲାଷ୍ଟ। FRB 121102 ଏକ ତାରାମଣ୍ଡଳ, ଯାହାକି ମିଲ୍କି we ତାରାମଣ୍ଡଳ ଠାରୁ 300 କୋଟି ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ। FRB 121102 ତାରାମଣ୍ଡଳରୁ ଆସୁଥିବା ଧ୍ୱନି ତରଙ୍ଗକୁ ଦୁନିଆର ଅନେକ ଟେଲିସ୍କୋପ ରେକର୍ଡ କରିଛନ୍ତି। ଏଫ୍ଆର୍ବି ଉପରେ ରିସର୍ଚ୍ଚ ପାଇଁ ସ୍ୱତନ୍ତ୍ର ଶକ୍ତିଶାଳୀ ଯନ୍ତ୍ରପାତି ଲର୍ଣ୍ଣିଂ ଆଲଗୋରିଦମକୁ ବିକାଶ କରାଯାଇଛି। ମେସିନ୍ ଲର୍ଣ୍ଣିଂ ଆଲଗୋରିଦମ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସାମ୍ନାକୁ ଆସୁଥିବା ଏଫ୍ଆର୍ବି ସହ ସମ୍ପୃକ୍ତ ନୂଆ ତଥ୍ୟ। ଧ୍ୱନି ତରଙ୍ଗ ଆସୁଛି ତ FRB 121102 ଉପରେ କିଛି ନା କିଛି ନିଶ୍ଚୟ ହେଉଛି। ଏବେ ବାସ୍ ଏହା ଚିହ୍ନଟ ହେବା ବାକି ରହିଲା, ସେହି ଧ୍ୱନି ତରଙ୍ଗର ଜୀବନ ସହ ସମ୍ପର୍କ ଅଛି ନା ନାହିଁ, ଅର୍ଥାତ୍ ଏହି ଶବ୍ଦ ଏଲିଏନ୍ ଠାରୁ ଆସୁନି ତ? Bureau report, News 18 Odia.